Welcome back to my YouTube channel. I hope you guys, you all are doing well. ଆଜି ବହୁତ କାମ ଭିତରେ ମୋତେ ବି ମୋ କାମ କରିବା ପାଇଁ ପଡ଼ିବ। ବହୁତ ଦିନ ହେଲା ବ୍ଲଗ୍ ଏଇଥିପାଇଁ ଆସୁନି, କାହିଁକିନା କାମ ଟିକେ ଭିତରେ ରହିଯାଉଛି ଆଉ ହଷ୍ଟେଲର କାମ ବି ଚାଲିଛି। କ'ଣ ହେଉଛି ଦେଖାଉଛି। ଏଇଗୁଡ଼ା ସବୁ କଲର୍ ଦିଆହେଉଛି, ଏଗୁଡ଼ା ଦିଆହେଇଛି, ସେଥିପାଇଁ ଛୁଇଁବିନି, ଛୁଇଁଲା ମାନେ ସେ କଲର୍ ଛାଡ଼ିଯିବ। ଏଗୁଡ଼ା ସବୁ କଲର୍ ଦେଇଛି, ଦେଖନ୍ତୁ, ପୁରା ନୂଆ ନୂଆ ହେଇଗଲା ଆମ ହଷ୍ଟେଲ। ଏବେ ରୁମ୍ ଭିତରେ ବି ଦିଆହେବ। ଏଠି ଭାତ, ଏଠି ହେବ ସୋୟାବିନ୍ ତରକାରୀ, ମାନେ କଷା। ଏଇଟା ଭାଜିକି ନେଇକି ଯିବି, ଟିକେ ପରେ ଖାଇବି। ଚଲ ଫଟା। 2 ଦିନ ହେଲା ପ୍ରବଳ ବର୍ଷା ହେଉଥିଲା, ଆଜି ବର୍ଷା ଛାଡ଼ିକି ଆଜି ହେଇଯାଇଛି ଖରା। ତ ମୁଁ ଏପଟେ ରୋଷେଇବାସ ଟିକେ କରିଦିଏ, ତାପରେ ଆପଣଙ୍କ ସହିତ ସେୟାର କରୁଛି କ'ଣ କରୁଛି କ'ଣ ନାହିଁ। କାହିଁକିନା ହେଉଛି ଆଜି ସୋୟାବିନ୍ କଷା। ଅଲରେଡ଼ି ଲେଟ୍ ହେଲାଣି, ମୁଁ ତରତର ହେଇକି ସୋୟାବିନ୍ କଷା କରୁଛି। ଫଟାଫଟ ରୋଷେଇ ସାରିକି ପୁଣି ଅଫିସ୍ ବାହାରିବା ପାଇଁ, ମାନେ ଯିବା ପାଇଁ ପଡ଼ିବ। ଆଜି ହେଉଛି ସାବିତ୍ରୀ। ଟାଣାଂ ଟାଣାଂ। ହେଲେ ସାବିତ୍ରୀରେ ମୋର ଭୂମିକା କ'ଣ? ଘର ଲୋକମାନଙ୍କର ଭୂମିକା ନା, ସେମାନେ ସାବିତ୍ରୀ କରିବେ, ପୂଜା କରିବେ, ନୂଆ ଶାଢ଼ୀ ପିନ୍ଧିବେ, ମାନେ ମାମା, ଭାଉଜ, ଦିଦି। ମୋ ଦିଦି ଗୋଟେ ବଢ଼ିଆ ଶାଢ଼ୀ ଦେଇଛି, ତ ମୋତେ ଭାରି ଭଲ ଲାଗେ। ମୋ ଇଚ୍ଛା ହେଉନଥିଲା ଦେବା ପାଇଁ ସେ ଶାଢ଼ୀଟା, ବଟ୍ ମୁଁ ଦିଦିକି ଏଇଥିପାଇଁ ଦେଲି ତାକି ସେଠି ଖୁସି ହେବ ଆଉ ମୋତେ ସିଏ ପଇସା ଦେବ। ୟେସ୍, ଡବଲ୍ ଛକା। ତ ମୁଁ ଏଇଟା ଗୋଟେ ନୂଆ ପ୍ରଡ଼କ୍ଟ ବନେଇଛି, ୟାର ଭିଡ଼ିଓ ଆପଣମାନେ ଦେଖିଥିବେ ଭୃସଙ୍ଗ ପତ୍ରରେ। ଏ ଦେଖନ୍ତୁ ତା'ର ଗୁଣ୍ଡ, ତାକୁ ଡବାରେ ଏମିତି ରଖିଦେଇଛି। ମୁଁ ଆକୁ ସବୁଦିନ ସକାଳୁ ଗୋଟେ ଗୋଟେ ସ୍ପୁନ୍ ଖାଉଛି। ଦେଖିବା କେତେଦିନ ୟାର ଖାଇଲା ପରେ ୟାର କ'ଣ ରେଜଲ୍ଟ ଦେଉଛି, ତାପରେ ରେଜଲ୍ଟ ପରେ ମୁଁ ଆପଣମାନଙ୍କ ସହ ସେୟାର କରିବି।
ତ ଭୃସଙ୍ଗ ପତ୍ରରେ ଯେଉଁ ରେମେଡ଼ିଜ୍ ବନେଇଥିଲି, ସେଇଟା ମୁଁ ଆ ପରେ ହିଁ ସେୟାର କରିଛି। ତ ଦେଖନ୍ତୁ, ସେଇଟା ଖାଇକି କେମିତି ପାଟି କରୁଛି। ଟିକେ କଡ଼ବା ଅଛି, ବଟ୍ ଦେହ ପାଇଁ ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ।
ଆଉ ଏବେ ଇଏ ରହିଲା ମୋର ମର୍ଣ୍ଣିଂ ଟିଫିନ୍। ଆଜି ଖାଲି ବୁଟ ଝିମେଇଛି, ଆଉ ଖାଇଦେଇକି ଆଲମଣ୍ଡ ଖାଇଦେଇଛି, ଆଉ ଖାଇଦେଇକି ଅଫିସ୍ ବାହାରିଯିବି। ତାପରେ ଅଫିସରେ ଲଞ୍ଚ କରିବା। ଆଉ ଲଞ୍ଚ ମୁଁ ନେଇଯାଇଛି ସୋୟା ଖାଇବା। ମୋତେ ଏମିତି ବି ହାଲକା ଫୁଲକା ବେଳେବେଳେ ମୋତେ ଭଲ ଲାଗେ, ମର୍ଣ୍ଣିଂରେ ଭଲ ଲାଗେ। ବହୁତ ସୁନ୍ଦର ଡ୍ରେସ୍ ପିନ୍ଧିକି ବାହାରିଛି ସପିଂ। ସପିଂ କ'ଣ ଯାଇଥିଲି ଆଜି, ଏମିତିରେ ବି ସପିଂ ଯାଇଥିଲି, ବଟ୍ ମୋର ଟିକେ ମୁଡ଼୍ ଅଫ୍ ହେଇଗଲା, ପୁଣି କିଛି କିଣାକିଣି ହେଇପାରିଲାନି। ତ ଏବେ ଯାଉଛି ସପିଂ ପାଇଁ। ଆଣ୍ଡ ଚାଲନ୍ତୁ କ'ଣ ଗୋଟେ, ଆଉ ଏ ଡ୍ରେସ୍ଟା ମୋର ଆଜି ନୂଆ ପିନ୍ଧିଛେ। ୟେସ୍, ଆଜି ଗୋଟେ ବହୁତ ହି ବଢ଼ିଆ ଜିନିଷ ଆଣିବାର ଅଛି। କ'ଣ ଆଣିବି କ'ଣ ନାହିଁ, ମୁଁ କିଛି ମୁଣ୍ଡ ତ କାମ କରୁନି, ବଟ୍ ମୁଁ ଯାଇ ଏକ ଜାଗାରେ ପହଞ୍ଚି ତାପରେ ଦେଖିବା କ'ଣ କିଣୁଛୁ ନ କିଣୁଛୁ। ଆଣ୍ଡ ଏଠି ଦେଖନ୍ତୁ, ମୁଁ ଯେଉଁ ସବୁ ବକ୍ସ ଆଣିଥିଲି କେମିତି ସବୁ ସଜେଇ ଦେଇଛି। ଏଠି ଆହୁରି ଥୁଆ ହେବ, ଆସିଲେ କରିବି, କାହିଁକିନା ମୋତେ ଆଉ ଟାଇମ୍ ହେଲାନି। ତ ଏ ତିନିଟା ବକ୍ସ ଅଲରେଡ଼ି ରେଡ଼ି। କେମିତି ଦେଖାଯାଉଛି? ମସ୍ତ ଲାଗୁଛି। ଆକ୍ଚୁଆଲି ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ସେମାନେ ୟାକୁ ପ୍ରିଫର୍ କରିପାରିବେ। It is good, yes. Actually ମୁଁ ବିନ୍ଦି ଲଗେଇବା ପାଇଁ ଭୁଲି ଯାଇଥିଲି। ସୋ ଏବେ କେମିତି ଦେଖାଯାଉଛି? ଏବେ ଭଲ ଦେଖାଯାଉଛି। ଚଳନ୍ତୁ ଯିବା ବୋଲି। ତ ମୁଁ ଆସିକି ପହଞ୍ଚିଗଲି ଦୁବାଇ ମେଳାରେ। ତ ଚାଲ ଭିତରକୁ ଯିବା, କେମିତି କ'ଣ ହେଇଛି ମେଳା ଭିତରକୁ ଯାଇ ଦେଖିବା। ହେଇଗଲା 30 ରୁପିଜ୍ର ଟିକେଟ୍। ଇଏ ହେଉଛି ମେଳା ଭିତରର ଦୃଶ୍ୟ। ଭୁବନେଶ୍ୱରରେ ତ ମେଳା କାହିଁ ପଡ଼େ? ଦୁବାଇ ମେଳା, ଦୁବାଇ ମେଳା ବା। ମେଳାରେ ଏଣ୍ଟ୍ରି କରୁ କରୁ ଖାଲି ଦୋଳି, ଆଉ ଦୋଳି ଫାଙ୍କା ପଡ଼ିଛି, because କେହି ନାହାନ୍ତି ସେଥିପାଇଁ। ଥିଲା ଗେମ୍ ଏଇଟା, ମୁଁ ଫାର୍ଷ୍ଟ ଟାଇମ୍ ଏଇଥିରେ ସୁଟ୍ କରିବା ବାଲା ଗେମ୍ ଯିବ, ଯେଉଁଟା 50 ରୁପିଜ୍ ନେଉଛନ୍ତି। ଆଉ ଟିକେ କମ୍ କରୁନାହାନ୍ତି?
ତ ଗନ୍ ସୁଟ୍ର ସେଇ ଗେମ୍ଟା ହିଁ ମୁଁ ଫାଷ୍ଟ ଟ୍ରାଏ କଲି। ମୋତେ ଭଲ ଲାଗିଲା, ଯେହେତୁ ମୁଁ ଆଗରୁ କେବେ ବି ଟ୍ରାଏ କରିନଥିଲି, ଫାଷ୍ଟ ଟାଇମ୍ କରୁଥିଲି, ବଟ୍ ମୋତେ ଭଲ ଲାଗିଲା। ମୋର ଫାଷ୍ଟ ଟାଇମ୍ ବି ବହୁତ ବଢ଼ିଆ ସେ ଖେଳିଦେଲି। ଗୋଟେ ଦୁଇଟା ବେଲୁନ୍ସ ମୁଁ ଫଟେଇ ଦେଇଥିଲି। ତାପରେ ଛୋଟ ଦେଲେ ମୋତେ ଗନ୍, କାରଣ ବଡ଼ ଗନ୍ଟା ମୋତେ ବହୁତ ବଡ଼ ହେଉଥିଲା, ମୁଁ ତାକୁ ଭଲ ଟେକି ପାରୁନଥିଲି, ବହୁତ ଓଜନ ବି ହେଉଥିଲା। ତ ଛୋଟ ଗନ୍ରେ ବି ସେ ଦୁଇଟା ହିଁ ଫଟେଇଲି ଆଣ୍ଡ ମୁଁ ବହୁତ ଖୁସି ହେଇଥିଲି। ଦେଖନ୍ତୁ, ମୋର ମାନେ ମୋତେ ଲାଗିଲା ଯେମିତି ମୁଁ ବହୁତ ବଡ଼ ଗୋଟେ ବଡ଼ କ'ଣ ଜିତି ଯାଇଛି। ଯେହେତୁ ମ୍ୟୁଜିକ୍ ବାଜୁଥିଲା, ତ ମୁଁ ବହୁତ କିଛି କହିଯାଉଥିଲି, ଯେହେତୁ କପିରାଇଟ୍ ଲାଗିବ, ତ ସେଥିପାଇଁ ହିଁ ମୁଁ ପରେ ଭଏସ୍ ଦେବାକୁ ବାଧ୍ୟ ହେଲି। ବହୁତ ସାରା ଭଲ ଭଲ ଜିନିଷ ଥିଲା, ବହୁତ ଅଧିକ ଥିଲା ଛୁଆମାନଙ୍କ ପାଇଁ ସବୁର ଦୋଳି, ବହୁତ ସବୁ ପ୍ରକାର ଦୋଳି ଥିଲା। ରାମଦୋଳି ଥିଲା, ଛୋଟ ଛୁଆ ବି ବହୁତ ଛୋଟ ଛୁଆ ଦେଖନ୍ତୁ, ଖାଲି ଯୁଆଡ଼େ ଦେଖିବେ ଦୋଳି ଥିଲା। ମୁଁ ସେଇଟା ଦେଖି ଦେଖି ବହୁତ ଖୁସି ହେଲି, କାରଣ ମୋର ବାନ୍ତି ହୁଏ, ମୋତେ ଭଲ ଲାଗେ, ବଟ୍ ମୋ ସହିତ ସପୋର୍ଟିଭ୍ ନଥିଲେ ଖେଳିବା ପାଇଁ, ସେଥିପାଇଁ ମୁଁ ଖେଳିନା।
କେହି ନାହାନ୍ତି।
ବହୁତ ବଢ଼ିଆ ବଢ଼ିଆ ଜିନିଷ ହିଁ ମିଳୁଥିଲା, ଘରକରଣା ଜିନିଷ ସବୁ କିଛି ମିଳୁଥିଲା, କିନ୍ତୁ ମୁଁ କିଛି ଆଣିପାରିଲିନି, because ମୋର କିଛି ଦରକାର ନଥିଲା, କାହିଁକିନା ଏଇଟା ପଡ଼ୁଛି ଆହୁରି ୱାନ୍ ମନ୍ଥ ପାଖାପାଖି, ଜୁନ୍ ମାସ ପାଇଁ ପର୍ଯ୍ୟନ୍ତ ପଡ଼ିବ। ତ ମୁଁ ଲାଷ୍ଟ ବେଳକୁ ଯାଇ କିଛି ଆଣିବି ବୋଲି ଭାବିଛି ବାର୍ଗେନିଂ କରିକି। ଏକରେ ବହୁତ ହେଭି ପ୍ରାଇସ୍ ଥିଲା, ବଟ୍ ଜିନିଷ ବହୁତ ହି ବଢ଼ିଆ ଥିଲା, ବହୁତ ବଢ଼ିଆ, ମାନେ ଭଲ ପ୍ରାଇସ୍ ଥିଲା, ଟିକେ ହେଭି ମୋତେ ଲାଗୁଥିଲା, ବଟ୍ ଜିନିଷ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଥିଲା। ଆଣ୍ଡ ଦେଖନ୍ତୁ, ସେଠୁ ସିଧା ଆସିକି ମୁଁ ପ୍ୟାରିସରେ ପହଞ୍ଚିଗଲି। କିନ୍ତୁ ତା ପୂର୍ବରୁ ଖାଇବା ଷ୍ଟଲ୍ ତ ମୁଁ ଜମା ବି ଭୁଲିବିନି। ଜାଣିଛନ୍ତି ଆପଣମାନେ, ମୋତେ ଖାଇବା ବହୁତ ହି ପସନ୍ଦ। ଏପଟେ ଖାଇବା ଜିନିଷ ବି ସବୁ ଭଲ ଭଲ ମିଠା ଥିଲା ତାଙ୍କର। ସେପଟେ ସବୁ ଗୋଟେ ଗୋଟେ କେମିତି ଗୋଟେ ଝାଲ ଟାଇପ୍ର କ'ଣ ବିକ୍ରି ହୁଏ ସେଇଟା। ଆଉ ଏତେ ସୁନ୍ଦର ସୁନ୍ଦର ସବୁ ସେଲ୍ଫି ପଏଣ୍ଟ ଥିଲା ନା, ସମସ୍ତେ ଫଟୋ ଉଠାଉଥିଲେ। ମୁଁ ଯେଉଁ ଯାଇଥିଲି, ବହୁତ କମ୍ ଲୋକ ଥିଲେ। ଆଉ ହଠାତ୍ ଦୁବାଇରୁ ପ୍ୟାରିସରେ ଯାଇ ପହଞ୍ଚିଗଲି। ବହୁତ ସୁନ୍ଦର ସଜା ହେଇଥିଲା ଆକ୍ଚୁଆଲି। ଆଣ୍ଡ ମୁଁ ଖୁସିରେ ବି ଟିକେ ଏନ୍ଜୟ କରୁଥିଲି। ଫଟୋ ଟିକେ ରିଲ୍ ଫିଲ୍ ଟିକେ ବନେଇଦେଲି। ତାପରେ ଏନ୍ଜୟ କରିକି ଆସିଲି। ଆଣ୍ଡ ଆପଣମାନେ ବି ଏନ୍ଜୟ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ନିହାତି କହୁଥିବେ
ଅଲଗା ପ୍ରକାର ହେଇଛି ପୁରା ପ୍ୟାରିସର ଲୁକ୍।
କ'ଣ ସବୁ
ପୁରା ପ୍ୟାରିସ ପରି ସଜା ହେଇଛି। ଆଉ ୟା ଭିତରେ ସବୁ ଦୁବାଇର ସବୁ ଯାହା ବି ସବୁ ଜିନିଷ, ଡ୍ରେସ୍ କେମିତି ପିନ୍ଧନ୍ତି ସେମାନେ, କ'ଣ ଖାଆନ୍ତି, କ'ଣ ସବୁ ଚାଲିଚଳଣି ସବୁ ଜିନିଷ ଅଛି। ସେପଟେ ଭଲ ଭଲ ଜିନିଷ ମିଳୁଛି। ଚାଲ ଟିକେ ଡ୍ରେସ୍ ଦେଖିବା। ବଢ଼ିଆ ବଢ଼ିଆ ସବୁ ଜିନିଷ ଅଛି। ଏସବୁ ଘରର ସବୁ ସୋଫା, ପିଲୋ କଭର୍ ସବୁ, ସେଇ ସବୁ ଜିନିଷ। Wow, nice, wow. ମୋର ଏଠି ବୁଲାବୁଲି ସରିଗଲା। ଭଲ ଲାଗିଲା ଟିକେ ବୁଲିକି। ଚାଲ ଦେଖିବା ଆଉ ଯଦି କେଉଁଠି କ'ଣ ହେଉଛି। ଆଉ ବହୁତ ଏଇଗୁଡ଼ା ଦେଖିବା ମାଳି ଟିକେ। ଏଇ ମାଳି ଗୁଡ଼ା ଟିକେ ଭଲ ଲାଗେ ଯେ ପ୍ରାଇସ୍ ବହୁତ ଅଧିକ।
ତ ବୁଲାବୁଲି ସାରିକି ଆସିକି ପହଞ୍ଚିଗଲି ଆମ୍ବ ଦୋକାନରେ।
ଆମ୍ବ ନେବା, ଆମ୍ବ, ଆମ୍ବ, ମସ୍ତ।
ଆମ୍ବ ବି କିଣିକି ନେଇକି ଆସିଲି। ତ ଆମ୍ବ କିଣିକି ଆସିସାରିଲା ପରେ ଦେଖିଲି ମୋ ବସ୍ରେ ସବୁ ଯେଉଁ ଝିଅମାନେ ଷ୍ଟ୍ରଗଲ୍ କରିକି ଯାଉଛନ୍ତି, କାହିଁକିନା ଅଫିସ୍ ଯାଅ ଆସ, ସିଙ୍ଗିଲ୍ ହଷ୍ଟେଲ ଲାଇଫ୍ ବା ବହୁତ ହି କଷ୍ଟ, ବହୁତ ହି କଷ୍ଟ। ଯେଉଁମାନେ ହଷ୍ଟେଲ ଲାଇଫ୍ ଏନ୍ଜୟ କରିଛନ୍ତି, ସେମାନେ ଜାଣିଛନ୍ତି। ତ ତାପରେ ଭାବିଲି, ଚାଲ ଟିକେ ଆଇସ୍କ୍ରିମ୍ ଖାଇକି ଏନ୍ଜୟ କରିବା ଆଉ ସବୁ ଦୁଃଖକୁ ଭୁଲିଯିବା।
ଆଜି କରିବା ଭୃସଙ୍ଗ ପତ୍ର ଗୋଟେ ବହୁତ ହି ବଢ଼ିଆ ଗୋଟେ ଭଲ ପ୍ୟାକ୍ ବନେଇବା, ଯେଉଁଟା ଆମର ସ୍କିନ୍ ଆଉ ଆମ ହେୟାର୍ ପାଇଁ ବହୁତ ହି ଭଲ। ତ ସେଥିପାଇଁ ମୁଁ ଏଇଟା ଘରୁ ମଗେଇଥିଲି, ମାମା ମୋତେ ପଠେଇଥିଲା। ଚାଲ, ୟାକୁ ସବୁକୁ ଏମିତି ଛଡ଼େଇକି ଆଗ ଧୋଇଦେବା।
ତ ପତ୍ରକୁ ଭଲ ଭାବରେ ଧୋଇଦେବେ ଭୃସଙ୍ଗ ପତ୍ରକୁ। ତାପରେ ତାକୁ ଶୁଖେଇଦେବେ। ଶୁଖେଇ ସାରିଲା ପରେ, ତାକୁ ପୁରା ଶୁଖିଗଲା ପରେ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିକି ତାକୁ ଆପଣ ଗୋଟେ ଡବାରେ ରଖିଦେବେ ଷ୍ଟୋର୍ କରିକି। ସବୁଦିନ ଏମ୍ଟି ଷ୍ଟମାକ୍ ସକାଳୁ ଉଠିକି ତାକୁ ଖାଇବେ ଗୋଟେ ଗୋଟେ ସ୍ପୁନ୍। ଆଉ ଦେଖିବେ ହେୟାର କେତେ ବଢ଼ିଆ କାମ କରୁଛି।
ଇଏ ହେଉଛି ମୋର ଆଜିର ଖାଇବା। ଏବେ ଆମ୍ବ ସିଜନ୍। ଯଦି ଆମ୍ବ ସିଜନ୍ରେ ଆମ୍ବ ଖାଇବନି, ତାହେଲେ କ'ଣ ଖାଇବ? ଭାତ, ଆଳୁ ଚକଟା, ଗରମ ଭାତ, ଆଳୁ ଚକଟା, ମିକ୍ସଚର୍, ତା ସହିତ ଆମ୍ବ। ଓହୋ। ଆମ୍ବ କାହାର ଫେଭରେଟ୍ ନୁହେଁ କୁହନ୍ତୁ? ମସ୍ତ ହେଇଛି, ପୁରା ମିଠା ଆମ୍ବ। ଚୁଟି ତମର କମେଡ଼ି ଆଉ କିଏ କହିପାରେ? ଇଏ ଚାଲିଛି ମିଠା। ଆଉ ସେଗୁଡ଼ା
ସେଇଟା ଥାଉ, ସାର୍ମାନଙ୍କୁ ଦେବେ।
ଏଇখানে ଆମର ଏଇଠି ଲାଷ୍ଟ ଏମିତି ତିନିଟା କଥା, ଲାଷ୍ଟ ଏମିତି ଗୋଟେ ରଖିଯାଇଥାନ୍ତା ଟିଙ୍ଗ, ସେ ଭଲ ଲାଗିବ। Because ପାଗଟା ଭାରି ସେମିତିକା ହେଇଥିଲା। ଇଏ ଗୋଟେ ଜନ୍ମ ହେଲେ ଯେ ମସ୍ତ ମସ୍ତ ହେଇଛି।
ଆଜି ଆମର ପ୍ରିୟ ଭାଇର ଜନ୍ମଦିନ ତ, କିନ୍ତୁ ବିକାଶ ଲେଖା ହେଇଛି। ପ୍ରିୟ ଭାଇକୁ ଅଫିସରେ ବିକାଶ ବୋଲି ଡାକସନ୍, ସେଥିର୍ଲାଗି। ଆଜି ଆମର ସ୍ପେଶାଲ ଯେ ବିକାଶ ଭାଇ ଜନ୍ମଦିନ, ସେଥିର୍ଲାଗି ଏତ୍କି ଭିଡ଼ ଆଜି ଆମର କ୍ୟାଣ୍ଟିନରେ ଦେଖବାର୍ ଲାଗି ମିଲିଛେ। ଆଉ ତାଙ୍କର ସେ
ଜନ୍ମଦିନ ଗାଁରେ ସିଏ କ'ଣ ହେଉଛନ୍ତି, ଏମାନେ ସବୁ କ'ଣ ହେଉଛନ୍ତି? ମୁଁ ମୋର ବସିକି ଭିଡ଼ିଓ ବନାଉଛି। ଯାହା ରହୁଛି ତାଙ୍କର ଦେଖା ନାହିଁ। ଆମେ ଆସିକି ଖାଇବୁ ବୋଲି ଏଠି ମରିଗଲୁଣି। ଖାଲି ମୋରି ଫୋନ୍ ପୁରା ନଜର।
ହଉ, କିଛି ନାହିଁ।
ଚାହୁଁନି କି ମୁଁ ବଡ଼ ଲୋକ ହୁଏ। ରାଖୀ କ'ଣ ହେଲା? ମନ ଦୁଃଖରେ ପୁରା। ଆରେ ଖୁସି ହୁଅ। ଆଜ୍ଞା, ସବୁ କାମ ସରିଗଲା। ଏବେ ବାହାରେ ମୁଁ ଅଫିସରୁ ଆସିଲା ପରେ ବହୁତ ଜୋରରେ ବର୍ଷା ହେଉଛି, ପୁରା ଦୁଲ ଦୁଲ ସାଉଣ୍ଡ ଆପଣ ଶୁଣୁଥିବେ, ଯେହେତୁ ଏବେ ଚାଲିଛି ଲଘୁଚାପ, ତ ସେଥିପାଇଁ। ତ ଆପଣଙ୍କ ଆଜିର ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଆଉ ହଁ, ବୁଲାବୁଲି କରିଥିଲି, କେମିତି କ'ଣ ଦୁବାଇ ଗଲୁ, କ'ଣ କେମିତି। ଆକ୍ଚୁଆଲି ମୁଁ ମନରେ ବେଳେବେଳେ ଆସେ କି ଏତେ ମେଳା କାହିଁକି ଭୁବନେଶ୍ୱର ହେଉଛି? ଭୁବନେଶ୍ୱର ଏତେ ମେଳା ଏଇଥିପାଇଁ ହେଉଛି କି ଲୋକମାନେ ଖୁସି ହେବେ, ଲୋକମାନେ ଟିକେ ଏନ୍ଜୟ କରିବେ। ତାଙ୍କ ଯେଉଁ ବ୍ୟସ୍ତବହୁଳ ଜୀବନ ଭିତରୁ କିଛି ଟାଇମ୍ ବାହାର କରି ସେମାନେ ଏନ୍ଜୟ କରିବେ, ତ ସେଥିପାଇଁ ବୋଧେ। ଆଉ ମେଳା ହେବା ଦ୍ୱାରା ଯେଉଁମାନେ ବି ତାଙ୍କ ପ୍ରଡ଼କ୍ଟ ସବୁ ଆଣୁଛନ୍ତି ବିକିବା ପାଇଁ, ଡ୍ରେସ୍ ଫ୍ରେସ୍ ହେଉ, ଖାଦ୍ୟ ଜିନିଷ ହେଉ, ତାଙ୍କର ବି କିଛିଟା ସେଲ୍ ହେଉଛି। ସମସ୍ତେ ନିଜ ନିଜ କାମକୁ ନେଇକି ବ୍ୟସ୍ତ, ତ ସେଇଟା ବି ଗୋଟେ ବହୁତ ହି ବଢ଼ିଆ ଜିନିଷଟା କି ଲୋକମାନେ ଏଇ ଜିନିଷଟା ଆଉ ଗାଁରେ ଦେଖିବାକୁ ମିଳୁନି। ମାନେ ବର୍ତ୍ତମାନ ସହରରେ ଏସବୁ ଜିନିଷର ମଜା ଟିକେ ଅଲଗା ଲାଗୁଛି। ଲୋକମାନେ ଯେହେତୁ ଯାଇପାରୁନାହାନ୍ତି ଗାଁକୁ, ଗାଁରେ କେମିତି ଚାଲିଚଳଣି ଏସବୁ ଜିନିଷ ଭୁଲି ଭୁଲି ଯାଉଛନ୍ତି, ତ ତାକୁ ମନେ ପକାଇବା ପାଇଁ ଏସବୁ ଜିନିଷ ଚାଲିଛି। ଆଉ ଏଥରକ ଦୁବାଇରୁ ଆସିଲା ଯେଉଁ ମେଳା, ଦୋଳି ଛୁଆ ଅଛି ଆହୁରି ମଧ୍ୟ, ଏଇ ମାସଟା ବୋଧେ ରହିବ, ଜୁନ୍ ମାସଟା ରହିବ ପୁରା। ଆଉ ଯେହେତୁ ରଜ ଆସୁଛି, ରଜ ପାଇଁ ଭଲ ଭଲ ଶାଢ଼ୀ ଫାଢ଼ୀ ମିଳିବ। ବଢ଼ିଆ ସେ ଯାଇ ସପିଂ କରନ୍ତୁ, ବଢ଼ିଆ ବଢ଼ିଆ କପଡ଼ା ମିଳିବ। ସମ୍ବଲପୁରୀ କପଡ଼ା ବହୁତ ବଢ଼ିଆ ଅଛି, ତା ସହିତ ଖାଇବା ଜିନିଷ ବହୁତ ଭଲ ଅଛି। ଏଇଟା ତ ମୁଁ ନିହାତି ଦେଖିବି। ଛୁଆମାନଙ୍କ ପାଇଁ ଦୋଳି ଫୋଳି ବହୁତ ଭଲ ଅଛି। ତ ଯେଉଁମାନେ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ଫଟାଫଟ ଯାଆନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ତ ଏ ଭିଡ଼ିଓଟା କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ଯେଉଁଟା ଆପଣ ଭୁଲି ଯାଉଛନ୍ତି। ଢେର ସାରା ଭଲ ପାଇବା ଦେବେ। ପୁଣି ଦେଖା ହେବ ଆପଣଙ୍କ ସହିତ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ till then keep smiling, take care and ହଁ, ଲଟ୍ସ ଅଫ୍ ଲଭ୍। ମୁଁ ଏଇଟା କିଚେନ୍ର ଭିଡ଼ିଓଟା ଏଇଥିପାଇଁ ଏଣ୍ଡ କରୁଛି। ରୁମ୍ ଭିତରେ ମୋ ରୁମମେଟ୍ଙ୍କ ଦେହ ଭଲ ନାହିଁ, ତ ସେ ଶୋଇପଡ଼ୁଛନ୍ତି। ତ ତାଙ୍କୁ ମାନେ କାହାକୁ ଡିଷ୍ଟର୍ବ କରିବା ଠିକ୍ କଥା ନୁହେଁ, ତ ସେଥିପାଇଁ ମୁଁ ଏଇଟା କିଚେନ୍ରେ କରୁଛି ଏଣ୍ଡଟା। ସୋ ପୁଣି ଦେଖା ନୂଆ ଭିଡ଼ିଓରେ। ବାଏ।